ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏସିଆ କପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ସେ ଜୋରଦାର ଅଭ୍ୟାସ ଆରମ୍ଭ କରିଛନ୍ତି। ସେ ଆଇପିଏଲ୍ରେ ନିଜର ପ୍ରମୁଖ କୋଚ୍ ସଞ୍ଜୟ ବାଙ୍ଗରଙ୍କ ସହ ମୁମ୍ବାଇସ୍ଥିତ କ୍ରିକେଟ ଆସୋସିଏସନର ଇଣ୍ଡୋର ଷ୍ଟାଡିୟମରେ ଟ୍ରେନିଂ ନେଉଛନ୍ତି। ବିରାଟ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ପ୍ରାକ୍ଟିସ୍ ସମୟର ଭିଡ଼ିଓ ସେୟାର କରିଛନ୍ତି। ସେୟାର ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ସେ ଭଲ ସଟ୍ ଖେଳୁଛନ୍ତି, ରନିଂ ପ୍ରାକ୍ଟିସ୍ କରୁଛନ୍ତି। ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ବିରାଟ ନିଜ ଖରାପ ଫର୍ମ ପାଇଁ ସମାଲୋଚନାର ଶିକାର ହୋଇଥିଲେ। ବିରାଟ ପ୍ରାୟ 90 ମିନିଟ୍ ଧରି ଅଭ୍ୟାସ କରିଥିଲେ। କୋହଲିଙ୍କୁ ବୋଲିଂ କରୁଥିବା ଜଣେ ନେଟ୍ ବୋଲର କହିଛନ୍ତି ଯେ ସେ ପୂର୍ବରୁ ତାଙ୍କୁ ବୋଲିଂ କରିଥିଲେ। ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟରଙ୍କୁ ବୋଲିଂ କରିବା ଗର୍ବର କଥା। କୋହଲି ଭଲ ଲୟରେ ନଜର ଆସିଥିଲେ, ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଏସିଆ କପ୍ରେ ଭାରତ ପ୍ରଥମେ ପାକିସ୍ତାନକୁ ଭେଟିବ। କୋହଲିଙ୍କ ଉପରେ ପ୍ରଶଂସକଙ୍କ ଖାସ୍ ନଜର ରହିବ, କାରଣ ତାଙ୍କ ଉପରେ ରନ୍ର ଚାପ ମଧ୍ୟ ରହିବ। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।